କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ନିର୍ବାଚନ ବିଗୁଲ ବାଜିଲା ପରେ ସାରା ରାଜ୍ୟରେ ନେତା, ବିଭିନ୍ନ ଦଳର କର୍ମକର୍ତ୍ତା ନିର୍ବାଚନ ପ୍ରସ୍ତୁତିରେ ଜୋରସୋରରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦଳ ନିଜ ନିଜ କର୍ମକର୍ତ୍ତାମାନଙ୍କୁ ନେଇ କର୍ମୀ ସମ୍ମିଳନୀ କରିବାରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ଆଜି ବିଜେଡି ଦଳ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁଟିଆରୀଗୁଡ଼ାଠାରେ ଥିବା ଏକ ବିଶାଳ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ କର୍ମୀ ସମ୍ମିଳନୀରେ ମୁର୍ତ୍ତୁମା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଉମରକୋଟର ବିଧାୟିକା ପ୍ରାର୍ଥିନୀ ନବୀନା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 1ର କାଉନସିଲର ତପନ ଦେବନାଥ, ବୀର ସିଂ ମାଝୀ, ବୁଝିରାଓ ନଗର ବିଜେଡି ସଭାପତି କୈଳାସ ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ମନୋଜ କୁମାର ଧଳ ସଭାଟିକୁ ପରିଚାଳନା କରିଥିଲେ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଶାସନକୁ ଦେଖିକି, ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିକୁ ଦେଖିକି, ତାଙ୍କର ଯୋଜନା, ବିଭିନ୍ନ ଯୋଜନାକୁ ଦେଖିକି ସେ ଭାଇମାନେ ଆଜି ସାମିଲ ହେଇଛନ୍ତି। ତେଣୁ ଏଇଟା ବହୁତ ଭଲ କଥା। ଆପଣମାନେ ଯେହେତୁ ଆମେ ଗୋଟେ ପାର୍ଟି କରିବା, ସେ ପାର୍ଟିରେ ରହିକି ଲୋକଙ୍କର କାମ କରିପାରୁଛୁ କି ନାହିଁ, ସେଟା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆଜି ଆପଣମାନେ ଉଚିତ ଚିନ୍ତା କରିଛନ୍ତି। ଆପଣମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନକୁ ବିଶ୍ୱାସ କରିଛନ୍ତି, ତେଣୁ ଆଜି ବିଜୁ ଜନତା ଦଳରେ ଆପଣମାନେ ସାମିଲ ହେଇଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳର ଶାସନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନରେ ବିଭିନ୍ନ ଯୋଜନା ହେଇଛି। ଏବଂ ଆପଣମାନେ ଦେଖୁଥିବେ, ଯେଉଁ ମନ୍ଦିର ହଉ, ମସଜିଦ ହଉ, ଗୁଡ଼ି ହଉ କିମ୍ବା ସ୍କୁଲ ହଉ, କଲେଜ ହଉ, ବିଭିନ୍ନ ଜାଗାରେ ଡେଭଲପ୍ ହେଇଛି। ଏଇସବୁ ବିଷୟକୁ ନେଇକି ଏବେ ଆମର ଯିଏକି ପୂର୍ବ ବକ୍ତାମାନେ କହୁଥିଲେ ଆପଣମାନଙ୍କୁ ଯୋଜନା ବିଷୟରେ, ମୁଁ ଯୋଜନା ବିଷୟରେ ଯିବି ନାହିଁ, ଯେହେତୁ ଆପଣମାନେ ମଧ୍ୟ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଆପଣମାନଙ୍କର ପାଖରେ ପହଞ୍ଚୁଛି, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଯୋଜନା ବିଷୟରେ ଯିବି ନାହିଁ, ଯେହେତୁ ଇଲେକ୍ସନ୍ ପହଞ୍ଚି ଯାଇଛି, ଆପଣମାନେ ଜାଣୁଛନ୍ତି। ଏଇ ଇଲେକ୍ସନରେ ଆପଣମାନଙ୍କର ବହୁତ ଗୁରୁତ୍ୱ ରହିଛି। ଯେହେତୁ ଆପଣମାନେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନୁରୋଧ, ଆପଣମାନେ ଏଇ ପଞ୍ଚାୟତରେ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି କାମ, ଯାହା ବି ଡେଭଲପ୍ ହେଇଛି, ଏଇଟା ଆପଣମାନେ ହିଁ ଜାଣିଛନ୍ତି ଏବଂ ଲୋକଙ୍କ ପାଖରେ ଆପଣମାନେ ହିଁ ପହଞ୍ଚାଇଛନ୍ତି। ତେଣୁ ଆପଣମାନେ ହିଁ ଏଇ ଇଲେକ୍ସନରେ ମଧ୍ୟ କାମ କରିବାକୁ ପଡ଼ିବ ଏବଂ ଏଇ ଇଲେକ୍ସନରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏବଂ ଆପଣମାନେ ଜାଣୁଛନ୍ତି, ଆମର ଯିଏକି ଜଣେ ଡାଣ୍ଟା ଲିଡ଼ର, ଯିଏକି ପୂର୍ବରୁ ସାଂସଦ ମଧ୍ୟ ଥିଲେ କଂଗ୍ରେସ ପାର୍ଟିରେ, କଂଗ୍ରେସ ପାର୍ଟିରେ ସେ ସାଂସଦ ରହିକି ମଧ୍ୟ କିଛି କାମ କରିପାରିଲେ ନାହିଁ। ଯେହେତୁ ସେଇ ଦଳରେ କିଛି କାମ କରିପାରିଲେ ନାହିଁ, ସେଇ ଦଳରେ ସେ ଲୋକଙ୍କର ସୁଖ ଦୁଃଖରେ ସେ କିଛି ସହାୟତା କରିପାରିଲେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାର୍ଟିରେ, ଆମର ବିଜୁ ଜନତା ଦଳ ପାର୍ଟିରେ ସେ ସାମିଲ ହେଇଥିଲେ, ଯିଏକି ଆମର ଅଛନ୍ତି ପ୍ରଦୀପ ମାଝୀ ଆଜ୍ଞା। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦ ପାଇଁ ପ୍ରାର୍ଥୀ କରିଛନ୍ତି। ତେଣୁ ଆମର ଯିଏକି ଏଇ ଦଳରେ ସେ ବହୁତ କିଛି କାମ କରିପାରିବେ ବୋଲି ଆମେ ଆଶା କରିଛୁ, ଯେହେତୁ ତାଙ୍କ ପରି ଲିଡ଼ର କିଏ ନାହାନ୍ତି ଆଉ ତାଙ୍କ ପରି କାମିକିଆ ଲୋକ କିଏ ନାହାନ୍ତି। ଯେହେତୁ ସିଏ ଯଦି ଏଇଠି ୱିନ୍ ହେଇକି ଯିବେ ସାଂସଦ ଭାବରେ, ତାହେଲେ ଆମର ଏଇ ଅଞ୍ଚଳରେ ବହୁତ କିଛି ଡେଭଲପ୍ ହେବ। ଏଥିପାଇଁ ଆମେ ସମସ୍ତେ ଆଶା କରିଛୁ ଏବଂ ସମସ୍ତଙ୍କୁ ତାଙ୍କ ପାଇଁ ଆମେ ଗାଁରେ ମଧ୍ୟ, ପଞ୍ଚାୟତରେ ମଧ୍ୟ ଆମେ ତାଙ୍କ ପାଇଁ ଆମେ ଭୋଟ ମାଗିବାକୁ ପଡ଼ିବ ଏବଂ ତାଙ୍କୁ ଜିତାଇବାକୁ ପଡ଼ିବ।
ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।